11ଟା ପରେ ଆସିନାହିଁ ବାବୁ ହାତୀ। 11ଟା ପରେ ଆସିନାହିଁ ଯେ ଆମେ ଶୋଇଥିନୁ ଟାମ ଦଉଥିଲା ବଡ଼େ ଦେଇକରି ସେଠୁ ଆମକେ ନାଇଁ ଟାମଡି ପାଇଲା, କିଛି ନାଇଁ ପାଇଲା ପରେ ଏଗରକେ ଆସିଲା ପରେ ଆମେ ସେ କରେ ଦୌଡ଼ି କରି ପଳେଇନୁ। ପଛରେ ଲୋକ ଡାକିଲି, ଫରେଷ୍ଟର ବି ସାଙ୍ଗେ ସାଙ୍ଗେ ପହଞ୍ଚିନି। ତାରପରେ ତୁମର ବଡୁ ମାନେ, ତୁମର ଭାଇ ଛୁଆ ମାନେ, ବୋଉ ମାନେ ସବକେ ବରେଇନୁ ଆଉ।
ହାତୀ ଉପଦ୍ରବରେ ନଇଭଙ୍ଗା ଗ୍ରାମରେ ଆତଙ୍କ, ଘର ଭାଙ୍ଗି ଧାନ ଚାଉଳ ନଷ୍ଟ। ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ନୋଇଭଙ୍ଗା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ବନ୍ୟ ହାତୀର ଉପଦ୍ରବ ଦେଖାଦେଇଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ହାତୀଟି ମଧୁସୂଦନ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ସହ ଘରେ ରଖାଯାଇଥିବା ଧାନ ଓ ଚାଉଳ ଖାଇ ନଷ୍ଟ କରିଥିଲା। ସେହିପରି ପ୍ରିୟଜିତ ଦାସଙ୍କ ରାସ୍ତା ପାଖରେ ଥିବା ଘରକୁ ମଧ୍ୟ କ୍ଷତିଗ୍ରସ୍ତ କରି କବାଟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଘଟଣା ପରେ ସମଗ୍ର ଗ୍ରାମରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିବା ବେଳେ ଗ୍ରାମବାସୀମାନେ ଭୟରେ ରାତି କାଟୁଛନ୍ତି। ଘାଗରବେଡ଼ା ଫରେଷ୍ଟର ଜୟସିଂହ ମହାନ୍ତ ଓ ବନ ସୁରକ୍ଷା କର୍ମଚାରୀ ଘଟଣାସ୍ଥଳରେ ଥିଲେ ମଧ୍ୟ ହାତୀଟିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରଞ୍ଜିତ ସର୍ଦ୍ଦାର, ଦୀପକ ସର୍ଦ୍ଦାର, ବିକାଶ ସର୍ଦ୍ଦାର, ଲକ୍ଷ୍ମଣ ପାତ୍ର, ଗିରୀଶ ଚନ୍ଦ୍ର ଗିରି, ଗୋବିନ୍ଦ ସର୍ଦ୍ଦାର ଓ ରଘୁମଣି ନାୟକ। ଏପରି ସ୍ଥିତିରେ ହାତୀ ଉପଦ୍ରବକୁ ନିୟନ୍ତ୍ରଣ କରି ଲୋକମାନଙ୍କ ସୁରକ୍ଷା ସହ ହୋଇଥିବା କ୍ଷତି ପୂରଣ ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ରରୁଆରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, STV news Odisha 24।